ମା ମାନେ ପ୍ରଗତି ରଥର ଚକ ଅଖ। ମହିଳାଙ୍କ ଉନ୍ନତି ବିନା ରାଜ୍ୟର ବିକାଶ ଅସମ୍ଭବ। ବିଜେଡି ପ୍ରତିଷ୍ଠା ଦିବସରେ ଦଳୀୟ ନେତା ଓ କର୍ମୀଙ୍କୁ ସୁପ୍ରିମୋଙ୍କ ଉଦ୍ବୋଧନ। ମହିଳା ସଶକ୍ତିକରଣକୁ ଗୁରୁତ୍ୱ। ସଂସଦ ଓ ବିଧାନସଭାରେ ମହିଳାଙ୍କ ଲାଗି 33% ସଂରକ୍ଷଣ ପାଇଁ ଜାରି ରହିବ ଲଢ଼େଇ। ଗାଁ ଗାଁରେ ଘରେ ଘରେ କରାଯିବ ସଚେତନ। 1997ରୁ 2020 ଲମ୍ବା ରାସ୍ତା ଅତିକ୍ରମ କରି 24 ବର୍ଷରେ ପାଦ ଦେଲା ବିଜୁ ଜନତା ଦଳ। କର୍ମୀଙ୍କୁ ଉଦ୍ବୋଧନରେ ନବୀନଙ୍କ ମାର୍ଗରେ ମାର୍ଗୀ ହେବାକୁ ନେତାଙ୍କ ଆହ୍ୱାନ। ସଂଗଠନ ସମ୍ପାଦକଙ୍କ ପ୍ରଣବ ପ୍ରକାଶ ଦାସଙ୍କ ଟିପ୍ସ, ଦୈନିକ 2ରୁ 3 ଘଣ୍ଟା ସମୟ ଦେଲେ ଆଗେଇବ ଦଳ, ଆଗେଇବ ବିକାଶ ରଥ। ସାରା ରାଜ୍ୟରେ ବ୍ୟାପକ କାର୍ଯ୍ୟକ୍ରମ, ବିଜୁଙ୍କୁ ଶ୍ରଦ୍ଧାଞ୍ଜଳି। ଖୋଲୁଛି ଡି ସାମ୍ରାଜ୍ୟର ଗୁମର। ଆଜି ପୁଣି ଡି ବ୍ରଦର୍ସଙ୍କ ଘରେ ସର୍ଚ୍ଚ ଅପରେସନ। ସୁଶୀଲ ଧଳ ସାମନ୍ତଙ୍କୁ ନେଇ ସିଡିଏ ବାସଭବନରେ ଛାପା ମାରିଛି କମିଶନରେଟ୍ ପୋଲିସ। ରିମାଣ୍ଡରେ ଧଳ ସାମନ୍ତ ଭ୍ରାତାଙ୍କଠାରୁ ଉଗାରୁଛି ତଥ୍ୟ। ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା ଅଭିଯୁକ୍ତ ସରୋଜ ସେଠୀର ହେବ ବ୍ରେନ୍ ମ୍ୟାପିଂ। ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ ଏସ୍ଆଇଟି। ପୂର୍ବରୁ 3 ଦିନିଆ ରିମାଣ୍ଡରେ ନେଇ ବହୁ ତଥ୍ୟ ଉଗାରିଛି ତଦନ୍ତକାରୀ ଟିମ୍। ରାଜ୍ୟରେ ପୁଣି ଫେରିଲା କଣ୍ଟେନମେଣ୍ଟ। ଆଠଗଡ଼ ପରେ ଚିନ୍ତା ବଢ଼ାଇଲା କଣ୍ଟାପଡ଼ା। 17 ଆକ୍ରାନ୍ତ ଚିହ୍ନଟ ପରେ ନିଆଳି କଣ୍ଟାପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଜାନୁଆରୀ 4 ଯାଏଁ ବଳବତ୍ତର ରହିବ କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ସ୍ଥାନୀୟ ପ୍ରଶାସନ। ସାଆନ୍ତେଙ୍କୁ ଭେଟୁଛନ୍ତି ଶ୍ରୀକ୍ଷେତ୍ରବାସୀ। ତିନିଟି ସିଫ୍ଟରେ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା। ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ପରିଚୟପତ୍ର ଓ ଟୋକନ ଚେକିଂ ବାଧ୍ୟତାମୂଳକ। କୃଷି ଆଇନ ରଦ୍ଦ ଦାବିରେ ଅଟଳ ଚାଷୀ ସଂଗଠନ। ଏକ ମାସ ହେଲା ରାଜରାସ୍ତାରେ ଅନ୍ନଦାତା। ଆଜି ସିଙ୍ଘୁ ସୀମାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ରଣନୀତି ନେଇ ନେତାଙ୍କ ଆଲୋଚନା। ସାମିଲ ହେବେ ବିଭିନ୍ନ ସଂଗଠନ। ମଞ୍ଚକୁ ଆସି କଥା ହେବାକୁ ସରକାରଙ୍କ ଆହ୍ୱାନ।